ରଥଯାତ୍ରା ପରେ ବିଜେଡିର ହେବ ନବକଳେବର। 2 ଦିନ ତଳେ ଏନେଇ ସଂକେତ ଦେଇଛନ୍ତି ସୁପ୍ରିମୋ। ସମସ୍ତ ରାଜ୍ୟସ୍ତରୀୟ କମିଟି ଭାଙ୍ଗି ଦେଇଥିବାରୁ ନୂଆ କମିଟିର ରୂପରେଖ କେମିତି ହେବ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ପୂର୍ବରୁ ଦଳର ପ୍ରମୁଖ ଭୂମିକାରେ ଦେଖିବାକୁ ମିଳୁଥିବା ନେତାଙ୍କୁ ଆଗକୁ କେଉଁ ଦାୟିତ୍ୱ ଦିଆଯିବ, ତା ଉପରେ ରହିଛି ସମସ୍ତଙ୍କର ନଜର। ବଦଳିବେ କି ସାଂଗଠନିକ ସମ୍ପାଦକ? କେଉଁ ଭୂମିକାରେ ରହିବେ ପ୍ରଣବ ପ୍ରକାଶ ଦାସ? କିଏ ହେବେ ନୂଆ ଯୁବ ଓ ଛାତ୍ର ସଭାପତି? ଯୁବଙ୍କ ତୁଳନାରେ ବରିଷ୍ଠଙ୍କୁ ଭରସିବେ କି ସୁପ୍ରିମୋ? ଏମିତି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି। ରାଜ୍ୟରେ 24 ବର୍ଷ କାଳ ଶାସନ କରିଥିବା ବିଜେଡିର ହଠାତ୍ ପତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଠାରୁ ବେଶୀ ଆଶ୍ଚର୍ଯ୍ୟ କରିଛି ମୁଖ୍ୟମନ୍ତ୍ରୀ ଥାଇ ବି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରିଯିବା। ଏହାକୁ ନେଇ ରାଜ୍ୟ ତମାମ ବିଜେଡି ଶିବିରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରେ ପରାଜୟର ତର୍ଜମା କରିବାକୁ ଦଳ ଏକ କମିଟି ଗଢ଼ିଥିବା ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ସୂଚନା ଦେଇଥିଲେ। ତେବେ ପରାଜୟର କାରଣ ବାସ୍ତବରେ କ'ଣ ଆଉ ସେହି କମିଟି କ'ଣ ପରାମର୍ଶ ଦେଲା, ତାକୁ ଦଳୀୟ ବ୍ୟାପାର କହି ଅନେକ ବରିଷ୍ଠ ନେତା ଟାଳି ଦେଇଛନ୍ତି ସତ, କିନ୍ତୁ ନିର୍ବାଚନରେ ହାରିବା ପରେ ନବୀନଙ୍କୁ ନୂଆ ଭୂମିକାରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା, ହାରିବା ପରେ ନେତାଙ୍କ ପଶିଲା ଚେତା। ପାଣ୍ଡିଆନଙ୍କ ନାଁରେ ଦାୟିତ୍ୱ ଖସାଇବା ଆଳ। ନିର୍ବାଚନ ପୂର୍ବରୁ ନବୀନଙ୍କ ବ୍ୟକ୍ତିଗତ ସଚିବ ଥିବା ଭିକେ ପାଣ୍ଡିଆନ ଚାକିରି ଛାଡ଼ିବା ଓ ଦଳରେ ସାମିଲ ହେବାକୁ ନେଇ ବହୁ ନେତା ସହ୍ୟ କରିପାରୁନଥିଲେ। କିନ୍ତୁ ପ୍ରଚଣ୍ଡ କ୍ଷମତାର ଅଧିକାରୀ ଥିବା ପାଣ୍ଡିଆନଙ୍କ ନାଁରେ ପଦୁଟିଏ ବି କହିବାକୁ କାହାର ସାହସ ନଥିଲା। ଯେତେବେଳେ 5ଟି ଅଧ୍ୟକ୍ଷ ହୋଇ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ହେଲିକପ୍ଟରରେ ଉଡ଼ୁଥିଲେ, ସେତେବେଳେ ତଳୁ ଥାଇ ନେତା ଏ ଦଳର ବିପର୍ଯ୍ୟୟକୁ ଦେଖୁଥିଲେ ସତ, ହେଲେ ତୁଣ୍ଡ ଖୋଲିଲେ କି ମୁଣ୍ଡ ରହିବନି ବୋଲି ଭୟରେ ଚୁପ୍ ରହିଥିଲେ। ଏବେ ଦଳ ହାରିବା ପରେ କିଛି କିଛି ମୁହଁ ଖୋଲୁଛନ୍ତି, ହେଲେ ଆଗକୁ ଦଳର ଭବିଷ୍ୟତ କ'ଣ ହେବ ଆଉ ନେତାଙ୍କ ଗତି କୁଆଡ଼େ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ହଟୁନି। ମୁଖ୍ୟମନ୍ତ୍ରୀ ନବୀନ ସିଧା ବିରୋଧୀ ଦଳ ନେତା ହେବା ଆଉ ଏକାକୀ ସବୁଆଡ଼େ ଯିବା, ତାଙ୍କ ଆକ୍ଟିଭନେସ୍ ତାଙ୍କ ପ୍ରତି ଜନସମର୍ଥନ ଜୁଟାଉଛି। ପାଣ୍ଡିଆନଙ୍କ ବିନା ନବୀନ ଏକା ବୁଲିଲେ ଅନୁକମ୍ପାର ବର୍ଷା ହେଉଛି। ତେଣୁ ଏହାକୁ ପିଆର ଷ୍ଟଣ୍ଟ ଭାବେ ଦଳ ହାତକୁ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଇ ଦଳ ଯେତେବେଳେ ଏକ ପିଢ଼ି ପରିବର୍ତ୍ତନ କରୁଥିଲା, ସେତେବେଳେ ବିପର୍ଯ୍ୟୟ ପାଇଁ ଅଭିଜ୍ଞତାର ଅଭାବ ଏକ ବଡ଼ କାରଣ ହୋଇଛି। ତେଣୁ ଆଗକୁ ଦଳର ନବକଳେବରରେ ଯୁବଙ୍କୁ ପୁଣି ସୁଯୋଗ ଦିଆଯିବ ନା ବରିଷ୍ଠଙ୍କୁ ଭରସା କରିବେ ଦଳ ସୁପ୍ରିମୋ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।